ଗାଡ଼ିରେ ଆଜ୍ଞା ତେଲ ନାହିଁ। 2-3 ଘଣ୍ଟା ହେଲା ମୋ ଗାଡ଼ିରେ ତେଲ ସରିଯାଇଛି। ମୁଁ ଆଉ ଯାଇପାରୁନି, କ'ଣ କରିବି? ଲାଇନରେ ତ ଛିଡ଼ା ହେଇଛି, ଆଉ ତେଲ ମିଳୁନି। ବହୁତ ହଜାର ହଜାର ଲୋକ ଛିଡ଼ା ହେଇଛନ୍ତି, ମୁଁ ବି ଛିଡ଼ା ହେଇଛି। ଯୋଗାଣ ମନ୍ତ୍ରୀ ତ କହିଲେ ଯେ ସବୁ ଅପେକ୍ଷା କର, ଦେଖିଲା ଅପେକ୍ଷା ହେଇ ତ ଲାଇନରେ ଅପେକ୍ଷା କରୁଛୁ। ସେ କହିଲେ, କିନ୍ତୁ ତେଲ ତ ମିଳୁନି। ସେ କହିଲେ କ'ଣ ହବ? ସେ ସିନା କହିଦେଲେ, ସେ ତ ଏସିରେ ଆରାମ ଶୋଇଛନ୍ତି। ତେଲ ଗାଡ଼ି ଆସିଲେ ଠିକ ଅଛି, ଦେଖନ୍ତୁ କ'ଣ ହଉଛି ଆଉ। ହଉ, ହଁ, ନିଶ୍ଚିତ ତେଲ ନ ପଡ଼ିଲେ ଗାଡ଼ିରେ ଯିବ କେମିତି? ଚଲେଇ ହେବ କେମିତି ଗାଡ଼ି? ତେଲ ପାଇଁ ଲାଇନରେ ଅଛୁ, ଆଉ କ'ଣ। ହଁ, ଦେଖିବା କ'ଣ କରୁଛନ୍ତି। ତ ମୁଁ ପକେଇନି, ଏବେ ତ ଆସିଲି, ଟାଙ୍କି ଫୁଲ କରିଦେବା।
ଲୋଡ ନଥିଲା, ଲୋଡ ଗାଡି ଆସିଲା ପରେ ଲୋକମାନେ ଟିକେ ଖୁସି ହଉଛନ୍ତି ଏଇଥିପାଇଁ। ହଁ, ଆମେ ତ ଲୋକଙ୍କୁ କହୁନୁ ତେଲ ସରିଯିବ ବୋଲି। ଲୋକମାନେ ହଉଛନ୍ତି ଯିଏ 100 ଟଙ୍କା ତେଲ ପକେଇବା କଥା, ସେମାନେ ପକଉଛନ୍ତି 1000 1200 ଲେଖା ତେଲ ପକଉଛନ୍ତି। ଆଉ କୁଆଡୁ ଆସିବ ତେଲ କହୁନାହାନ୍ତି? ତେଲ ସର୍ଟେଜ ହେଇଯିବ ବୋଲି ସେଥିପାଇଁ ସେ ଅଧିକା କରିକି ପକଉଛନ୍ତି। ଆଉ ମଜୁଦ ତ ଅଛି, କିନ୍ତୁ ଲୋକ ଯୋଉଠି 100 200 ୟୁଜ୍ କରିବା କଥା, ସେଠି 500 1000 ଟଙ୍କା ତେଲ ନଉଛନ୍ତି ନା। ହଁ, 3 ଟଙ୍କା 20 ପଇସା ନା 19 ପଇସା ବଢିଛି। ସେଇଟା ଆମେ କହିପାରିବୁ, ସେଇଟା ଗଭର୍ଣ୍ଣମେଣ୍ଟ ବଢଉଛି ନା, ଆମେ କଣ ବଢେ କହିପାରିବୁ ସେ କଥା? 304 ଟଙ୍କା 51 ପଇସା। ସେମିତି କିଛି ନାହିଁ, ଯିଏ ଯେତେ ଚାହିଁଲେ ତାଙ୍କୁ ଦିଆହେଲା ଆଜ୍ଞା। ନା, ସେମିତି କିଛି ଗଭର୍ଣ୍ଣମେଣ୍ଟର କିଛି ରୁଲ ନାହିଁ କି ଆମ ପାଖକୁ କିଛି ନୋଟିସ୍ କିଛି ସେମିତି ଆସିନି। ଆମେ ସେଇ ବିଷୟରେ କିଛି ନୋଟିସ୍ ପାଇନୁ।